ମତେ ବି ତମେ ଆଉ ଛାଡିଲନି, ଲାଷ୍ଟକୁ ଏଥର ବି ତମେ ପଟି ମାରିବାକୁ ମତେ ବସିଲ ଏଇଠୁ।
ଘରେ ଅଛି, ତୁ ନ ଆଣିକି ପଳେଇଗଲୁ ଚାଲି ଚାଲିକି।
ଆରେ ଗାଡି ଭାଇ ନେଇକି ଯିବ, ମୁଁ ଗେଜେ ଗେଜେ ହବ ଭାଇ।
ଧାନ ବହିଲା ବେଳକୁ ତମ ଘରେ ଗାଡି ଅଛି, ଏଟା ମନ୍ଦିରକୁ ଗଲା।
ପଇସା କଟିଲା।
ମାମୁଁ ନମସ୍କାର।
ମୁଁ ବା ତମରି ପାଖକୁ ଆଇଲି, କୁଆଡେ ଯାଉଛ?
ଗୋଟେ ମନ୍ଦିର ବାହାରିଥିଲୁ ଯିବୁ ବୋଲି ଆଉ।
ଓ, ଦିନ 11ଟା ବେଳେ ଯାଉଛ ମନ୍ଦିର?
ନାଇଁ, ସକାଳୁ ବାହାରିଥିଲୁ। ଏ ତାର କଣ ଅନଲାଇନ ରେ ଆପ୍ଲାଇ କରିବାକୁ କହିଲା ତ, ସେ ଯୋଉ BSY card କଣ ଗଭର୍ଣ୍ଣମେଣ୍ଟ ଏବେ ପ୍ରଚାର କରୁଛି ଗାଁ
ହଁ, ସେ ଯୋଉ କୃଷି ବିଜୁ କୃଷକ କାର୍ଡ ନା? ହଁ ନା?
ନାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ
ସ୍ୱାସ୍ଥ୍ୟ
ହଁ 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 ହଁ
ମେଡିକାଲରେ ଯୋଉ ମାଗଣାରେ ଟ୍ରିଟମେଣ୍ଟ ହବା ପାଇଁ।
ହଁ ହଁ
ଆଉ ସେଇଗୁଡାକ ଯାଇଥିଲି, ତାର ଆପ୍ଲାଇ କଲି ଛକରେ ଜନସେବା କେନ୍ଦ୍ରରେ। କରିକି ଏବେ ଆସିଲୁ, ଟିକେ ଡେରି ହେଇଗଲା। ଆଉ ତା ଗାଡିଟା ଭାଇ ନେଇଯାଇଛି, ଧାନ ବୋହୁଛି, ଆଉ ଚାଲି ଚାଲି ଯାଉଥିଲୁ।
ଆଉ ମୋ କତିକି ଆଇଲନି, ମୁଁ କରିଦେଇଥାନ୍ତି।
ସେଟା ଆମ ଅନଲାଇନ ରେ ଆପ୍ଲାଇ ହଉଛି।
ଅନଲାଇନ ହଉ କି ଯୋଉଥର ହଉ।
ଆଉ ତମର କଣ କମ୍ପ୍ୟୁଟର ଘରେ ଅଛି?
କମ୍ପ୍ୟୁଟର ନଥାଉ, ମୁଁ ଗୋଟେ କମ୍ପ୍ୟୁଟର ଗୋଟେ କୋଉଠି କିଣିବା ଗୋଟେ କଣ ବ୍ୟବସ୍ଥା କଲୁ। ଗୋଟେ ବ୍ୟବସ୍ଥା ନ କଲେ ହବନି। ଆଉ ପଦାରୁ ଯିବେ ସବୁ ଲୋକ କାମ କରିବାକୁ, ମୁଁ ଏଠି କଣ ହାତକୁ ଯୋଡିକି ବସିବି?
ନା ମ ଦାଦା, ସେଗୁରା ଠକିବା କଥା ନୁହଁ ଗୋଟା। ତମେ ଏମିତିଆ ଦଲାରିଆ କାମ କଲେ ଗୋଟା, ତମେ ଅନ୍ୟ କୋଉ ଇଏରେ ଇଏ କରୁନ।
ଆଉ ଛାଡେ, ସେ କଥା ଛାଡେ। ମୁଁ ଗୋଟା ବୁଝିଲି ପୁଅ, ମୁଁ ଗୋଟା ଅକଳିରେ ପଡିଯାଇଛି।
କଣ ହେଇଛି?
କଣ ହେଇଛି?
ବେପାର ବଣିଜ ଆଉ ନାହିଁ, ପଇସା ପତ୍ର ଗୁଡା ସବୁ ଆକାଉଣ୍ଟରେ ଯାହା ଥିଲା ସବୁ ସରି ସରିକା ଗଲାଣି। ଆଉ କିଛି ନୂଆ ପାର୍ଟି କେହି ଜୁଟୁନାହାନ୍ତି। ଆଉ କଣ?
ମାମୁଁ, ତମର ଗୋଟା କୋଉଠି ଜାତକ ଟିକେ ନେଇ ଦେଖୁନ କୋଉ ପଣ୍ଡିତ ପାଖରେ, ଭଲ ପଣ୍ଡିତ ପାଖରେ।
ଆଚ୍ଛା, ମୁଁ କଣ ସେ ଆଉ ଛାଡିଛି ତାକୁ? କାଲି ବା ଯାଇଥିଲି ଗୋଟା ବଡ ବାବା କତିକି ଗୁଡା ଯାଇଥିଲି।
ବାବା?
ହଁ ବା, ଓ ତାଙ୍କ ଘର ସିଆଡେ, ତମେ ଜାଣିନ।
ଆଉ କଣ କହିଲି ସେ?
ସିଏ କହିଲେ 2024 ଟା କାଇଁ ତମ ଭଲ ନାହିଁ, ତମ ଦେଶକୁ ତ ଭଲ ନାହିଁ ଆଉ, ବୁଝିପାରୁଛ?
ଆଜ୍ଞା।
ଆଉ ଦେଶକୁ ଭଲ ନାହିଁ ମାନେ ଆମ ରାଜ୍ୟକୁ ଭଲ ନାହିଁ, ରାଜ୍ୟକୁ ଭଲ ନାହିଁ ମାନେ ଆମ ଜିଲ୍ଲାକୁ ଭଲ ନାହିଁ, ଜିଲ୍ଲାକୁ ଭଲ ନାହିଁ ମାନେ ଆମ ବ୍ଲକକୁ ଭଲ ନାହିଁ, ବ୍ଲକ ତ କହିବାକୁ ଗଲେ ମୁଁ ଆଉ।
ହଁ ହଁ, ତାହେଲେ କଣ କରିବା?
ପଚାରିଲେନି ତା ପ୍ରତିକାର କଣ ଅଛି?
ପ୍ରତିକାର ସିଏ ଯୋଉ କଥା କହିଛନ୍ତି, ମୋ ମୁଣ୍ଡ କାଲିଠାରୁ ପୁରା ଟିଣ, ବୁଝିପାରୁଛ?
କଣ କହିଛି କି ପ୍ରତିକାର?
ଏକ ବର୍ଣ୍ଣି କଳା କୁକୁର।
ଏ ଏକ ମାନେ କଳା କୁକୁର, ହେ ନାଗ ଘର ଅଛି ଗୋଟା ବଡ କୁକୁର ତାଙ୍କ ଗାଡିରେ ଧରିକି ବୁଲୁଛନ୍ତି।
ଆରେ ନା ନା ନା, ସିଏ କଣ, ସିଏ ବୁଲା କୁକୁର ହେଇଥିବ ନା ଆଉ।
ସିଏ ନୁହଁ, ସିଏ ବୁଲା କୁକୁର, ସିଏ ଫରେନ କୁକୁର ନୁହଁ।
ହଁ ବା, ସେ ଏ ବର୍ଷ ପା ମୁଁ ସେଦିନ ଦେଖୁଥିଲି ଟିଭିରେ।
ତାକୁ ମନ ଶାନ୍ତି ହବା ଯାକେ ସେ କହିଛନ୍ତି ଖାଇବାକୁ ଦିଅ ତାକୁ।
କୁକୁରକୁ ଖାଇବାକୁ ଦବା କଣ, ତାକୁ କଣ କମ ଖାଇବାକୁ ଦବାକୁ ପଡିବ? ନିହାତି ଟଙ୍କା 10-20 ହଜାର ଖର୍ଚ୍ଚ ହେଇଯିବ କୁକୁରକୁ ଗୋଟା ଖାଇବାକୁ ଦେଲେ।
ହାଁ? କଣ ସେଗୁଡା କହୁଛି, 10,000 ଟଙ୍କା କହୁଛି କୁକୁର ଗୋଟା ଖାଇବ। ଦେଖୁନ।
ଆଉ ସିଏ ମନ ଶାନ୍ତି ଯାଏଁ ଖାଇବ ମାନେ ଆଉ।
ହଁ, ମୋ ଗାଁ ଗୁଆଳେ 10ଟା ଗାଈ ବନ୍ଧା ହେଇଛନ୍ତି, ସିଏ ମାସକୁ 10,000 ଟଙ୍କା ଖାଉଛନ୍ତି। ତୁ ଗୋଟାଏ କୁକୁର ଖାଇବ, ସେ କହୁଛି 10,000 ଟଙ୍କା। ଦେଖୁନୁ କଣ କହୁଛି ଏଗୁଡାକ। ହଁ? କଣ ମତେ ବି ତମେ ଆଉ ଛାଡିଲନି, ଲାଷ୍ଟକୁ ଏଥର ବି ତମେ ପଟି ମାରିବାକୁ ମତେ ବସିଲ ଏଇଠୁ।
ନାଇଁ ନାଇଁ, ଗୋଟେ କାମ କରିବା। ତମେ ଚାଲ, ନହେଲେ କାବୁଲି ଦୋକାନକୁ ଯିବା। ତାକୁ ପଚାରିଲି, ସେ ତାର ଯାହା ଦବ, କୁକୁର ଯାହା ଖାଇବ, ସେ ପଛରେ ପଇସା ନବ।
ହଁ, ନାଇଁ, ସେଠି ବି ତାର କୁକୁର ଗୁରା ଦି ତିନିଟା ବୁଲୁଛନ୍ତି। ଏକ ବନି ଥବ କି ନଥବ ଯଦି କଣ କରିବା?
ମୁଁ ଜାଣିନି, ତମ କଳା କୁକୁର ମୋ କତିକି ଯୋଗାଡ଼ କରିକି ଆଣ। ମୁଁ ଯାଉଛି ଆଗରେ କାବୁଲି ଦୋକାନ କତିକି, ତମେ ଆସ।
ଆଚ୍ଛା ଦାଦା, ଏ ଗାଡିଟା କଣ ନୂଆ ଆଣିଲ ନା କଣ?
ଆରେ ହଁ ବା, ଏଇଟାକୁ ବା ସେଇଟା ବି କଳା କଲର ଗାଡିଟା ନଥିଲା କି ସେଇଟା?
ଆଜ୍ଞା।
ସେଇଟା ବା ମୋ କଲର ମତେ ଟିକେ ସୁଟ୍ କଲାନି।
ଆଉ ସେଇଟା କିଏ ଚଲେଇବ?
ସେଇଟା ତ ଖୁଡି ଆଉ ଇଏ ରତନା ସ୍ତ୍ରୀ ଯୋଉ ଆଇଛନ୍ତି, ସେ ତାଙ୍କର ମାର୍କେଟିଂ ଫାର୍କେଟିଂ କରିବେ, ମୁଁ ମୋର ଏଇଟାକୁ ଧରିକି ନୂଆ।
ରତନା ସ୍ତ୍ରୀ ଗାଡି ଚଲାବି କି?
ହଁ।
ହଁ।
ପଢା ପିଲା ସିଏ।
ହଁ, ସିଏ ସେଇ ତା ସାଥି ବସେଇକି ନେଇକି ଯାଇଛି।
ହଉ ଆଜ୍ଞା।
ହଉ ମାମୁଁ, ତମେ ଚାଲ।
ଆମେ ଚାଲ।
କାବୁଲି ଦୋକାନକୁ ଚାଲ, ଆମେ ଯାଉଛୁ।
ହଁ।
କଳା କୁକୁର ଯଦି ନାହିଁ, ଧଳା ଦେହରେ ଆମେ କଳା ମାରିଦବାନି? ତୁ ନା କହୁଛୁ କଳା କୁକୁର କୋଉଠୁ ଆସିବ ଏକ ବର୍ଣ୍ଣ?
ଧଳା କୁକୁରରେ କଳା ମାରିଦେଲେ ସେ ଜାଣିପାରିବନି?
ଆରେ ସେ ଯୋଉ କୁକୁରଟା ତାର କୋଉଠି ଛବି ଛବିଲା ଧଳା ଟିକେ ଟିକେ ଅଛି।
ଆବେ ବାବା ସ୍ୱାମୀ ଭଳିଆ ଲୋକ ବି ଇଏ ମାନେ ଆ ମୁଣ୍ଡରେ କିଏ ପୁରେଇ ଦେଇଛି ଯେ କୁକୁରକୁ ଖାଇବାକୁ ଦେଲେ ଗ୍ରହ ଶାନ୍ତି ହେଇଯିବ। ଆବେ ଇଏ ତୁ ଶୁଣୁ, ମତେ ବୁଝା ନା, ଗୋଟେ କଥା ଶୁଣୁ।
ନାଇଁ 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 ନାଇଁ, କିଛି ନାହିଁ, ଏଇଟା ହୁଏ ରେ।
ଏଇଟା ଆମ ମୁଣ୍ଡରେ ଭଗବାନ ଜନ୍ମ କଲା ବେଳେ ଗୋଟେ ମେମୋରି ପୁରେଇ ଦେଇଛନ୍ତି। ଯେମିତି ତୋ ମୋବାଇଲରେ ଗୋଟେ ଗୀତ ଭିକାରୀ ବଳଙ୍କର ସବୁ ଯାକ ଗୀତ ତୁ ଡାଉନଲୋଡ କରିଥିବୁ। ତୁ ଯଦି ରାତି ଅଧରେ ଖୋଜିବୁ, ମାନେ ହ୍ୟୁମାନ ସାଗରର ଗୀତଟା ବାଜିବ, ତା ଦେହରେ କଣ ବାଜିବ? ସେମିତି ଆମ ମୁଣ୍ଡରେ ଭଗବାନ ପୁରେଇ ଦେଇଛନ୍ତି ଯୋଉ ମେମୋରି, କୋଟିପତିରୁ ଆମେ ଗରିବ ହେଇପାରୁ, ଗରିବରୁ କୋଟିପତି ହେଇପାରୁ। ଏଗୁରା ଇଏ ସବୁ ଯୋଉ ଜାତକ ଦେଖା ଇଏ ଦେଖା, ମୁଁ ଆର କାହିଁ ବିଶ୍ୱାସ କରିବି ବିଲକୁଲ।
ଗ୍ରହ ଚଳନା କିଛି ଅଛି ନା?
ଛାଡ, ସେ ଯାହା ବି ହଉଛି ହଉ, ଆମେ ତ ଆଜି 4-4 ହଜାର ମାରିଦବା, ଆଉ ସେଥିରେ କଣ ମିଳିବ? ଚାଲ କାବୁଲି ଦୋକାନକୁ ଯିବା, ଦେଖିବା ତାର କଣ ହେଇଛି ସେଠି ଆସିକି ରହ। ଫକୀର ଏପଟେ।
ଏଇ ମନ୍ଦିରକୁ ବାହାରିଥିଲୁ, ଆଉ ମାମୁଁ ଆସି ଜୁଟିଲେ, ଛକକୁ ଯାଉଛୁ ବା।
ମନ୍ଦିରକୁ ବାହାରିଥିଲ?
ହଁ ବା।
କଣ ପାଇଁ?
ଆଉ ସୋମବାରଟା ତ, ଆଉ ମନ୍ଦିର ଟିକେ ବାହାରିଥିଲୁ। ମାମୁଁ ଆଜି କଣ ପହଞ୍ଚିଲେ, ତାଙ୍କର କଣ ବେଳା ଖରାପ ଚାଲିଛି, କୋଉଠି ଜାତକ ଦେଖେଇଥିଲେ, ପଣ୍ଡିତ ଗୋଟା କିଏ କହିଛି ଏକ ବର୍ଣ୍ଣି କଳା କୁକୁରକୁ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଖାଇବାକୁ ଦେଲେ ତାଙ୍କର ସେ ଯୋଉ କଣ ଭାଗ୍ୟ ପରିବର୍ତ୍ତନ ଘଟିବ।
ଏକ ବର୍ଣ୍ଣି କଳା କୁକୁର?
ହଁ।
ମାନେ ଗ୍ରହ ଶାନ୍ତି ପାଇଁ?
ହଁ।
ତୋ ବାପା ଅନେଇଲୁ, ଅନ୍ଧବିଶ୍ୱାସ ବି ବିଶ୍ୱାସ କରେ, ମୁଁ ବି ଜାଣିନଥିଲି। ମାନେ ବାବା ସ୍ୱାଇଁ ଭଳିଆ ଲୋକ, ସିଏ ବି ଅନ୍ଧବିଶ୍ୱାସରେ ମାନେ ପୁରା ମାତି ଯାଇଛି। ମାନେ ତାକୁ କିଏ କହିଦେଇଛି ତୋ ବାପାକୁ ଯେ କୁକୁରକୁ ଖାଇବାକୁ ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆଉ ତୁ ତ ଜାଣିଛୁ, ତୋ ବାପା ଯାହା ବୁଝିଥିବ ସେଇଆ।
ମୁଁ ଜାଣିଛି ଯେ ତମେ କାଲି ନିଜେ ଦେଖିଥିଲ ନା, ମୁଁ ଗୋଟେ କେତେ ଗୁହାରି ହଉଥିଲି, ବାପା ଗୋଟେ ଲେଡିଜ କର୍ଣ୍ଣର ଖୋଲିବେ, କାବୁଲିଆ ଦୋକାନ କରେ, ଘର ଫାଙ୍କା, ତମେ ନିଜେ ଜାଣିଥିଲ। ମତେ ଲକ୍ଷେ ଟଙ୍କା ଦବାକୁ ତାପରେ ପଇସା ନାହିଁ ବାପା, ଗ୍ରହ ଶାନ୍ତି କରିବା ପାଇଁ ଏଠି ଚଲେଇଛି।
ନାଇଁ, ଅଇଖା କୋଡ଼ିଏ 25
ଗଲା ଲକ୍ଷେ ଟଙ୍କା ଗୋଟା କୁକୁର, ହଁ, କୁକୁର 10-15 ହଜାର ଖାଇବ ଆଉ।
ଦେଖିଲ ତମେ କି
ଆମେ କଣ କରିବୁ? ତୋ ବାପା ଯାହା ମୁଣ୍ଡରେ ପଇଛି, ଆମେ କଣ ତୋ ବାପାଙ୍କୁ ମନା କରିପାରିବୁ ନା ତୋ ବାପା ମୁହଁରେ ଆମେ କେବେ କଥାବାର୍ତ୍ତା କରୁ?
ମୁଁ ଆସେ ଆଜି, ଆଉ କି ଆଉ ଟିକେ କଥାବାର୍ତ୍ତା ଟିକେ ଆଜି ଘରେ, ଆଜି କଥାବାର୍ତ୍ତା ଆଜି ଆଉ।
ଇଏ ଟୋକା କୋଉଠି ବୋଧେ ଗୋଟା ମାତିଲାଣି, ପୁଣି ଗୋଟା ନେଇ ଆସିବ ଦେଖ।
ସେ ଯାହା କରିବ କରେ, ତୁ ଚାହିଁଲୁ।
କାବୁଲେ।
ହଁ।
ଯୋଉ
ବାଜି ଆଇଥିଲେ କି?
ବାବାଜୀ ନାଇଁ ତ, ଆସିନାହାନ୍ତି ତ ବାବା ସହିତ।
ହଁ।
ହଁ, ନାଇଁ ନାଇଁ, ସେ ତ ଆସିନାହାନ୍ତି ତ, କାଇଁ ତ ଦେଖୁନାହାନ୍ତି।
ହେଇ, ତମେ ଗୋଟେ କାମ କର। ଆମେ ବିସ୍କୁଟ କେକ୍ ହରିକା ଯାହା ନବୁ, ତମେ 5-10 ଟଙ୍କା ଅଧିକା କହିକି ରେଟ୍ କହିବ ବୁଢାକୁ।
ହଁ ହଁ ହଁ, କାଇଁ, ହଁ, ବୁଢା ନବ କହୁଥିଲା କାଲି, ସିଏ କହୁଥିଲା ତ ଆଉ।
ହଁ, ସିଏ ଗୋଟା
ଫକୀରା ଆସିବେ। କଣ ତାଙ୍କୁ ବିସ୍କୁଟ ଫିସ୍କୁଟ ଦବୁ? ମୁଁ କହିଲି ଆଉ କଣ କରିବ କି? ନାଇଁ, ସେଗୁଡା କଣ ଗ୍ରହ ଇଏ ହେଇଛି, ଆଉ ସେ କୁକୁରକୁ କଣ କଳା କୁକୁରକୁ ଦବାକୁ କହିଛନ୍ତି ଆଉ।
ହଁ, ସିଏ ବା ଗୋଟା ମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକିନା ହେଇଯାଇଛି। ଗୋଟା କୁକୁରକୁ ଖାଇବା ଦବା ସେ ଚକରରେ ହେଇକିନା ବୁଲୁଛି।
ହଁ, ସେ ସେଇଆ କାଲି କହୁଥିଲେ ଆଉ।
ହଉ ହଉ, ତମେ ଦେଲ ଦେଲ, ବିସ୍କୁଟ ଦେଲ, ଦିଅ ବିସ୍କୁଟ ଦେଲ, ଭଲ ଭଲ ବିସ୍କୁଟ ଦିଅ, ଦାମୀ ଦାମୀ ବିସ୍କୁଟ।
ହଉ, କୁକୁର ଖାଇବ ଖାଇବ, ଯାହା ବଳିବ ଆମେ ଖାଇବା ଆଉ।
ବାପା କୁକୁର ଖାଇବୁ?
ହଁ, ସିଏ ବା ଆମେ ତାକୁ 20,000 ହେଇ, କେକ୍ ଦବ।
ସିଏ ବା ତାକୁ ସେ ପଣ୍ଡିତ କହିଛନ୍ତି, ଆଉ କୁକୁର କୁଆଡେ ଶାନ୍ତି ହବା ପର୍ଯ୍ୟନ୍ତ, ମୁହଁ ଫେରେଇବା ପର୍ଯ୍ୟନ୍ତ ସେ ଯେମିତି ଖାଇବ ଦଳି।
ତମେ ତ ସବୁ ମୋ ଦୋକାନ ଖାଲି କରିଦବ ଇଏ।
ହଉ, ଆମେ ଆସୁଛୁ ହେଲା। ସିଏ ବାବା ତା ପଇସା ଦବ, ତମେ ହିସାବ ରଖିଲ ତ?
ହଁ, ମୁଁ ହିସାବ ହଁ।
ତମେ ଟିକେ ବଢେଇକି ହିସାବ ଦବ ଆଉ ହେଲା।
ହଉ।
ଆମେ ପୁଣି ଆମର ପୁଣି ପେଟ ପାଟଣା ଅଛି, ତମେ ତ ଜାଣିଛ ଆଉ।
ହଉ ହଉ।
ଆମେ ଚଳୁଛୁ ତା ପାଖରୁ।
ତମେ ବ୍ୟସ୍ତ ହୁଅନି।
ହଉ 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 ହଉ।
ଆରେ କାବୁଲେ।
ହଁ, ବାବାଜୀ, ନମସ୍କାର ନମସ୍କାର।
ହଁ, ନମସ୍କାର। ଆରେ ସେ ଚଉତା ଫକୀରା ଆଇଥିଲେ, କଣ ନେଇକି ଗଲେ?
ହଁ, ତମେ କୁହନା କୁହନା, ସିଏ ତମ ଗାଁ କହିଲେ ଆଉ ଭାଇ ମାମୁଁ ଆସିଥିଲେ କଣ? ମୁଁ କହିଲି ନାଇଁ, ସିଏ ଆସିନାହାନ୍ତି। ଆଉ ବିସ୍କୁଟ କଣ କେକ୍ ଫେକ୍ ଏମିତି ନେଇ ଚାଲିଗଲେ ପୁରା ବସ୍ତାରେ ପୁରେଇକି ଆଉ।
ଆଉ କେତେ ପଇସା ହେଲା?
ହଁ ମା, ସିଏ ବାଜିବୁ 6-7 ହଜାର ଟଙ୍କାର ଖଣ୍ଡେ ବିସ୍କୁଟ କେକ୍ ଫେକ୍ ସବୁ ନେଇଯାଇଛନ୍ତି।
6-7 ହଜାର?
ଆଉ କହିଲେ କଣ ସେ ବାଜିବାବୁଙ୍କ ଗ୍ରହ ଖରାପ ଅଛି, ଆଉ ତମେ ଦେଇଥାଅ, ସେ ଆଉଥିବେ। ତମେ କାଲି କହିଥିଲ, ମୁଁ ଟିକେ ଶୁଣିଥିଲି ଯେ କଣ ଆସିବେ, ଚଇତା ଫକୀରା ଦେଇଦବୁ।
ଆବେ ହେ।
ଆଉ ମୁଁ ତ ନେଇ ନେଲେ ଆଉ।
10ଟା ଗାଈ ବନ୍ଧା ହେଇଛନ୍ତି ମୋର ଗୁହାଳେ, ସେ 10,000 ଟଙ୍କା ମାସକୁ ଖାଉନାହାନ୍ତି। ଇଏ ଗୋଟାଏ କୁକୁର ଖାଇବ, 6-7 ହଜାର ଟଙ୍କାର ଜିନିଷ ନେଇକି ଗଲେ।
କୁକୁର ଖାଇବା ପାଇଁ ନେଇକିନି?
ହଁ ବା।
ସେ 6-7 ବୋଧେ ଭାବୁଛି, ମୁଁ ହିସାବ ତ କରିନି। ଏ ହିସାବ କଲେ ବୋଧେ 6-7 ରୁ କମ ହବନି।
ଆଉ ତୁ ତ ଦେଇଥିବୁ ତାକୁ ଆଉ ତୁ ଆରେ ହଁ, ସେ ପାଟିରେ ମୁଁ ଅନୁମାନ କରି ତୁ କହୁଛୁ ଆଉ କଣ।
ମୁଁ କଣ ଦେଇ, ମୁଁ ସବୁ ହିସାବ ରଖିଛି ନା। ହଁ, ମୁଁ ହିସାବ କରିନି।
ଆରେ ତାଙ୍କ ବୁଦ୍ଧିରେ ପଡି ତୁ ଟାଉଟରି ମାଉଟରି କାମ କରିନୁ ତ?
ବାଜିବାବୁ, ମୁଁ କାଇଁ କରିବି? ମୁଁ ଦୋକାନୀ ଲୋକ, ତମେ ଏକା ମୋର ତାଙ୍କ ବୁଦ୍ଧିରେ କାଇଁ କଣ ହବ?
ହଁ, ସେଇଆ।
ସେଥିରେ କଣ, ମୋର ବଡ କଷ୍ଟମର ତମେ ହଉଛ, ସେମାନେ ଇଏ ଆଇଲେ ତମେ ଆଜି ନେଲ ମୁଁ ଜାଣିଛି, ଆଉ ତମେ କଣ ସେ ମୋ ପାଖରେ ତ ସେମିତି କହୁନ ହେଇନି ତମର, ଆଉ ମୁଁ କାଇଁ ତାଙ୍କ ଇଏରେ କଣ?
ହଉ ହଉ ଆଚ୍ଛା, କୁଆଡେ ଗଲେ ଦେଖିଛୁ କି?
ସେ ଗଲେ ଇଆଡେ ଗଲେ ବୋଧେ, ଦେଖିଲେ ସିଆଡେ କୁଆଡେ ଗଲେ କି କଣ, ମୁଁ ଆଉ ଦେଖିନି। ମୁଁ ଆଡେ ଦୋକାନ ଭିଡ ଥିଲା। ଆଉ ମୁଁ ତ ପାଞ୍ଚ ଭାଙ୍ଗି ପାରୁନି, ଆଉ ମୁଁ କରିବି କଣ? ମୁଁ ତ ଆଉ ସାଢେ ତାଙ୍କୁ ଆଉ କୋଉଠି ଅନେଇଛି।
ହଉ ହଉ ହଉ, ମୁଁ ତାଙ୍କୁ ଦେଖେ କୁଆଡେ ଗଲେ ସିଏ।
ହଁ, ତମେ ପଇସା କଥା ସିନା, ମୁଁ ପଇସା କିଛି ନାହିଁ ମ ସେ ସବୁ।
ହଁ, ଏ ଫକୀରା କଣ ଏବେ ଘଣ୍ଟା ହେଲାଣି ଦଉଛି କୁକୁର ସେ ଖାଉଛି।
ହଁ? ଆବେ ଖାଉ, ଆମ ବୋପା ପଇସା ନା କଣ? ସେ ତ ବାବା ସ୍ୱାଇଁ ପଇସା, ଖାଉ। ଆଉ ସିଏ ଲୋକଙ୍କର ପଟି ମାରି ଆଣୁଛି, ଆମେ କୁକୁର ବିଲୁଆ ସମସ୍ତଙ୍କୁ ଖାଇବାକୁ ଦବା।
ଆବେ ହେ, ତମେ ଦି ଜଣ ଏଇଠି ଦଉଛ?
ମାମୁ, ଘଣ୍ଟା ହେଲାଣି ସେ କୁକୁରକୁ ଦଉଛୁ, ଶାନ୍ତି କରୁଛୁ, ଗଲା କରୁଛୁ ଯେ କରୁଛୁ, ସିଏ ଜମା ତା ଶାନ୍ତି ହଉନି।
ଆବେ ମୁଁ ସଂସାର ବୁଲି ବୁଲିକି ଆଇଲି, କୁଆଡେ ଗଲ କୁଆଡେ ଗଲ ବୋଲିକା।
ସିଏ ବୋଧେ ତମକୁ ଜାଣିପାରୁଛି ବୋଧେ ତମେ ପଇସା ଖର୍ଚ୍ଚ କରିଛ, ସିଏ ଅନଉଛି ବା।
ଏବେ ୟାର କଣ ଟିକେ ଧଳା ଅଂଶ ଆର ଟିକେ ରହିଛି।
ମାମୁଁ, ସେ ବିସ୍କୁଟ ଖାଇଲେ ସେ ବଳେ ଧଳା ହେଇଯିବ, କଳା ହେଇଯିବ କି?
ଖା ଖା ଖା।
ବିସ୍କୁଟ ଖାଇଲେ କଳା ହେଇଯିବ?
ହଁ, ହେଇଯାଉଛି। ଖାଇବାକୁ ପାଉନି, ନ ଖାଇକି ଏମିତି ଧଳା ହେଇଯାଇଛି।
ହେ, ଖା ରେ।
ହଉ, ଦିଅ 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 ଦିଅ, ପେଟ ପୁରା କରିକି ଦିଅ।
ସେ ଖାଇଲାଣି ଦେଢ ଘଣ୍ଟା ଖଣ୍ଡେ ହବ।
ଧନ। ଧନ, ଖାଇଦେଲୁ। ଖା, ଖା, ଖା।
ଆମେ ଆଣିଥିଲୁ 2 ବ୍ୟାଗ, ଆଉ ଏତିକି ଅଛି।
ଧନ, ତୁ ପେଟ ପୁରା କରିକି ଖା, ଜମା ଅଶାନ୍ତି ହନା।
ହଁ।
ଖାଇଲୁ କେମିତି ପଇସା ପୁରା ଆସୁ।
ମାମୁଁ।
ହଁ।
ମୁଁ ଭାବୁଛି ଗୋଟାଏ କୁକୁରକୁ ଦେଲେ ଯଦି ତମର ଏତେ ପଇସା ଆସିବ କହୁଛ, ଆମେ 10ଟା ଖଣ୍ଡେ କୁକୁରକୁ ଡେଲି ଖାଇବାକୁ ଦବା।
10ଟା କୁକୁର?
ହଁ।
ହଁ ହଁ, ବେ ବଢିଆ କଥା ହୁଅନ୍ତା। ଆମେ ମୁଁ ବି ତାକୁ ପଚାରିନି ଆଉ।
ଆଉ ଫୋନ କରି ପଚାରି ଦଉନା।
ହଁ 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 ତା ନମ୍ବର ବି ଅଛି।
ଯଦି ଗୋଟିଏ କୁକୁରକୁ ଦେଲେ ଆମେ ପଇସା କମେଇ ପାରିବା ଲାକ୍ଷାଧିକ ଟଙ୍କା, 10ଟା କୁକୁରକୁ ଦବା।
ହଁ ଏବେ ବଢିଆ କଥା। ମୁଁ ୟାକୁ ଇଏ ଖାଇ ପିଇ ସାରୁ।
ହଁ।
ହେଲା।
ଏ ମାମୁଁ ତ ଶାନ୍ତି ହେଇଗଲାଣି ବୋଧେ, ଆଉ କାହିଁ ଖାଉନି।
ନାଇଁ ବେ, ଖାଇବ। ଧନ, ଖାଇଦିଅ। ଧନ, ପେଟ ଶାନ୍ତି ହେଇଗଲା। ଧନ, ତୁ ଖା, ତୁ କାହିଁକି ମୁହଁ ବୁଲଉଛୁ କହିଲୁ? ଖାଇଲୁ, ଖା ଖା ଲୋ ଧନ, କିଏ ଲୋ ଗେଲୁ କିଏ, ତୁ ଆଗ ଶାନ୍ତି ହେଲୁ।
ସେ ଆଉ ଖାଇବନି ବୋଧେ।
ଓଭର ହେଇଗଲାଣି।
ସେ ବା ଦେଢ ଘଣ୍ଟା ହେଲାଣି ଖାଇଲାଣି, ଛେନା, କେକ୍, ବିସ୍କୁଟ କେତେ କଣ ଖାଇଲାଣି।
ଭିଡେଇକି ଦେଇଛ ବୋଧେ ଖାଇବାକୁ ଆଉ।
ହଁ।
ହଉ ହଉ।
9,000 ଟଙ୍କାରେ କାବୁଲି ଠାରୁ ଆଣିଛି।
9,000 ଟଙ୍କା? ସିଏ କଣ କହୁଥିଲା 6-7 ହଜାର ଟଙ୍କା ହବ ତ, ସିଏ ଗୋଟେ ହିସାବ କରିନି।
ନାଇଁ, ଭଲ କି ସେ ହିସାବ କରିନି, 9,000 ଟଙ୍କା ହବ ପୁରା।
ଓହୋ।
ଆମେ ପା ପୁରା ଖାତାରେ ଲେଖିକି ଆଣିଛୁ।
ଦେଖା, ଖା ଖା।
ହଉ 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 ହଉ, ମୁଁ ଯାଉଛି। ତମେ ଦେଇକି ଆସ।
ହଁ, ଆପଣ ଯାଆନ୍ତୁ, ହଉ।
ଦେଇକି ଆସ। ମୁଁ ଯାଉ ପଇସା ଦେଇକି ତା ଦୋକାନରେ ଯାଉ।
ଆଜ୍ଞା ଆଜ୍ଞା। ଆଜି ଆଉ ଯୋଉ
ଆପଣ ତ ପଳେଇଲେ।
ହଁ।
ଆଉ ଏଇଗୁରା ଯୋଉ ବଳିଲା କଣ କରିବା, ଘରକୁ ନେଇଯିବା?
ଘରକୁ ନେଇଯିବା ଆମେ। ଆଉ କଣ ଦେଖିଲି କେମିତି କଥା କୁହା ହେଲା, କଥା କହିପାରିଲେ ସିଏ ଅନ୍ଧବିଶ୍ୱାସରେ ଅଇଖା ପଡିଛି, ବୁଝିପାରିଲୁ କି ନାଇଁ? ଯଦି କୁକୁରକୁ ଖାଇବାକୁ ଦେଇ ଗ୍ରହ ଶାନ୍ତି ହେଇଯାଆନ୍ତା ସମସ୍ତଙ୍କର, ଲୋକ ସେ କୁକୁରକୁ ଖାଲି ଦିଅନ୍ତେ ଖାଇବାକୁ।
ଲୋକଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି। ଖାଇବାକୁ, ହଁ।
ଆରେ ଏଗୁରା ସବୁ ଅନ୍ଧବିଶ୍ୱାସ, ବୁଝିପାରିଲୁ କି ନାଇଁ?
ପୁଣି ଗୋଟେ ଆମ ଭଳିଆ ଗୋଟେ କିଏ ଗୋଟେ ଭୂତେଇକି ଗୋଟେ ମାମୁକୁ ଆଉ ନାଇଁ।
ସେ ଚାଲୁ, ଯାହା ପଇସା ଯେମିତି ସେ ସେଇ ବାଟରେ ଖର୍ଚ୍ଚ ହବ।
ହଉ।
ଚାଲ, ଯିବା ଚାଲ, ଆମେ ଏଗୁରା ଘରକୁ ନେଇଯିବା। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ଆଜି ଯୋଉ ଆମେ ଭିଡିଓଟି କଲୁ, ଆପଣମାନେ ଭାବୁଥିବେ ମଜାକରେ ହେଇଛି, ଏ ବାବା ସ୍ୱାମୀ ମଜାକରେ ଭିଡିଓଟି କରି, କିନ୍ତୁ ଆମ ଉଦ୍ଦେଶ୍ୟ ସେଇଟା ନୁହେଁ। ଆମର ଉଦ୍ଦେଶ୍ୟ ହଉଛି ଯୋଉ ବୁଲା କୁକୁର, ଷଣ୍ଢ, ଗାଈ ମାନେ ଯୋଉ ବୁଲୁଛନ୍ତି, ତାଙ୍କର ତ ପାଟି ଫିଟୁନି, ଖାଇବାକୁ ଦବ କିଏ? ଆମେ ମାନେ ଯଦି ଆମ ନିଜ ସକ୍ଷମ ଅନୁସାରେ ଯଦି ଖାଇବାକୁ ଯଦି ଦେଇପାରିଲେ ବହୁତ ଭଲ କଥା।
ଆମକୁ ତ ଘରେ ଖାଇବାକୁ ମିଳିଯାଉଛି, ଆମେ ଖାଇଦଉଛେ, କି ସରକାରଙ୍କର ମାଗଣା ଚାଉଳ ମିଳିଯାଉଛି, ଆମେ ରୋଷେଇ କରି ଖାଇଦଉଛେ। ତାଙ୍କର କି ଅଭାବ ଅଛି? ନା ତାଙ୍କର ପାଟି ଫିଟୁଛି, ନା ସେମାନେ କଥା କହିପାରୁଛନ୍ତି, ନା କାହାକୁ ଖାଇବାକୁ ମାଗିପାରିବେ। ତେଣୁକରି ଆପଣ ମାନଙ୍କୁ ଆମର ଅନୁରୋଧ, ସକ୍ଷ୍ୟ ନେଇ, ଆମ ଭଳିଆ ନୁହେଁ ଯେ ଆମେ ବାବା ସ୍ୱାଇଁକି ଭୂତେଇକି 8-10 ହଜାର ଟଙ୍କାର ଖାଇବାକୁ ଗୋଟେ କୁକୁରକୁ ଦେବୁ, ସେଇଟା ଅସମ୍ଭବ କଥା। ମାନେ ଆମେ ଗୋଟେ ଭିଡିଓଟା ଏଇଥିପାଇଁ କଲୁ କି ଆପଣମାନଙ୍କ ସକ୍ଷ୍ୟ ଅନୁସାରେ ଯେତିକି 5 ଟଙ୍କା 10 ଟଙ୍କା ଯଦି କୋଉଠି ଦେଖୁଛନ୍ତି, ତାହେଲେ ସେମାନଙ୍କୁ ଖାଇବା ପିଇବା ଦିଅନ୍ତୁ। ଦେଲେ ଆପଣଙ୍କର ଧର୍ମ ହବ, ଭଗବାନ ବି ଶାନ୍ତି ହେବେ। ଆଉ କଣ କହିବୁ, ଆଉ ଏଇ କାମଟି କରନ୍ତୁ ଆଉ ଆପଣଙ୍କ ସକ୍ଷ୍ୟ ନେଇକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।